ମୋର ନାଁ ଆକାଶ ରମେଶ ପଣ୍ଡା, କୋଶଲ ସଂଗ୍ରାମୀ। ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା ଯେ ଜଣେ କାଁ ହେଲା ଯେ ବାରମ୍ବାର ଗୋଟେ ଅଞ୍ଚଳର ଜୟଗାନ କରାଯିବା। ଆମେ ତ ତାକର ସାଙ୍ଗେ କେନ୍ସି ପ୍ରକାରର ସମ୍ପର୍କ ନାଇଁ ଥାଇ, ଆମର କେନ୍ସି ପ୍ରକାରର ଭୌଗୋଳିକ, ଐତିହାସିକ କେନ୍ସି ପ୍ରକାରର ସମ୍ପର୍କ ନାଇଁ ଥାଇ। ଆମେ ତାକରନୁ ଅଲଗା, ଆମର ଭାଷା ଅଲଗା, ଆମର ପିନ୍ଧନ ଉଡ଼ନ ଅଲଗା, ଆମର ଚାଲିଚଲନ ଅଲଗା, ଆମର ତିହାର ବାହାର ଅଲଗା, ଆମେ ଟୋଟାଲି ତାକରନୁ ଅଲଗା। ତାର ପରେ ବି ପର୍ଟିକୁଲାର ଗୋଟେ ଅଞ୍ଚଳର ନାଁ ଉତ୍କଳର ଆମେ କାଁ କରି ଜୟଗାନ କରମୁ? ଲକ୍ଷ୍ମୀକାନ୍ତ ମହାପାତ୍ର ଆଜ୍ଞା ଯେନ୍ ଲେଖିଛନ୍ ବନ୍ଦେ ଉତ୍କଳ ଜନନୀ, ସେ ଅଞ୍ଚଳର, ଉତ୍କଳ ଅଞ୍ଚଳର, ତ ତାହିର ଲାଗି ସେ ଉତ୍କଳ ନାଁକେ ସେନୁ ପ୍ରବେଶ କରାଲେ। ତାର ମାନେ ନୁହେଁ ସେ ଯେ ସେଟା ସେ କଲଚରକେ ସବୁଆଡ଼େ ଲଦି ଦିଆଯିବାର ପ୍ରୟାସ କରବା। ଆଉ ଜୟନାରାୟଣ ମିଶ୍ର ଆଜ୍ଞା କାଲି ଯେନ୍ ମନ୍ତବ୍ୟ ଦେଇଛନ୍, ଏଇଟା ପ୍ରକୃତରେ ଗୋଟେ ସାହସିକର ପରିଚୟ ଥାଏ। ସେ ଆଗରୁ ବି କହିଛନ୍, ସରକାର ଆଇଲା ପରେ ବି କହିଛନ୍, ତ ପ୍ରକୃତରେ ସେଟା ଗୋଟେ ସାଧୁବାଦର ପରିଚୟ ସେ ଦେଇଛନ୍। ନିଜର ମାଟିର କଥାକେ ସେ ମଜବୁତ କରିକିରି ପ୍ରକାଶ କରିଛନ୍। ଆପଣମାନେ ଦେଖିବେ, ତାଙ୍କର ଷ୍ଟେଟମେଣ୍ଟ ପରେ ହଲଚଲ ହେଇଥିଲା ଓଡ଼ିଶାରେ ଏବଂ ପୂର୍ବ ଓଡ଼ିଶାରେ। ବହୁତଟେ ନେତା ଯେନ୍ ମାନେ ଉତ୍କଳ ପ୍ରେମିଆନ, ତାଙ୍କର ଉତ୍କଳ ମ୍ୟାଟକେ ଭଲ ପାଉଛନ୍, ସେମାନେ ଜୟନାରାୟଣ ମିଶ୍ର ଆଜ୍ଞାକୁ ବିରୋଧ କରିଛନ୍ ଏବଂ ବହୁତଟେ ଜାଗାରେ କହିଛନ୍ ଯେ ଭୁବନେଶ୍ୱର ଆଇଲେ ଦେଖିନେମୁ, ଭୁବନେଶ୍ୱର ଆଇଲେ ଅଣ୍ଡା ମାଡ଼ କର୍ମୁ। ସେମାନଙ୍କୁ ଆମେ କହି ନେବାର୍କେ ଚାହୁଁଛୁ, ଆମର ଇତିହାସ ବି ହେନ୍ତା ଇଆଡ଼୍ ସିଆଡ଼୍ ମାନେ ଫରତ ଉଡ଼ାଲା ଇତିହାସ ନୁହେଁ ସେ। ଆମର ଇତିହାସ ବି ଲେହେଟେଇ କରି ଦେଖବ, ବହୁତ ମହାନ ଇତିହାସ ହେ, ବହୁତ ଦମଦାର ଇତିହାସ ହେ। ଆମେ ସେ ଇତିହାସ ନୁ ବାହାରିଛୁ। ମୁଇଁ ଏକଦମ ଚେତାବନୀ ଦେଇକରି କହିବାର୍କେ ଚାହୁଁଛେ, କୋଶଲାଞ୍ଚଳନୁ 10 ଜିଲ୍ଲାର କେନ୍ସି ବି ଜାଗାକେ ଯଦି ଆଇବେ ପୂର୍ବ ଓଡ଼ିଶାର ନେତା ଜୟନାରାୟଣ ମିଶ୍ରକେ କେନ୍ସି ପ୍ରକାରର ଅସୁବିଧା ହେଲା ଭୁବନେଶ୍ୱର ଥି ବୋଲେ, ଚେତାଇ ନେବାର୍କେ ଚାହୁଁଛୁ ଆମେ, 144 ଲଗେଇ କରି ଏଇ ଅଞ୍ଚଳକେ ପ୍ରବେଶ କରିପାରିବେ, ନହେଲେ ନାଇଁ କରିପାରନ୍। ଏଇଟା ଲିଖିକରି ରଖୁନ୍।
ତ ବର୍ତ୍ତମାନ ଯାହା ଯେନ୍ ଆରମ୍ଭ କରୁଛନ୍ ଜଣେ ଆଜ୍ଞା, ତ ଏଟାକେ ନେଇକି କାଣା ବଡ଼ ଆନ୍ଦୋଳନ କାଣା କିଛି କରିଥାନ୍ତା?
ନିଶ୍ଚିତ ଭାବେ ହେବା। ବଡ଼ ଆନ୍ଦୋଳନ ସବୁବେଳେ ହେଇକିରି ଆସିଛେ। କୋଶଲ ଆନ୍ଦୋଳନ ଏଇଟା ଗୋଟେ ଆଜିର ଆନ୍ଦୋଳନ ନୁହେଁ, ସେ ଦଶକ ଦଶକ ଧରିକରି ଆନ୍ଦୋଳନ ହଉଛେ। ଏଇ ଆନ୍ଦୋଳନରେ ଯୁବକ ମାନେ ତାଙ୍କର ସବୁ ଛାଡ଼ିକରି ଝାସ ଦେଇଛନ୍, ନିଜର କ୍ୟାରିୟର ଛାଡ଼ିକରି, ନିଜର ଘର ଦ୍ୱାର ଛାଡ଼ିକରି। ତ ଏନ୍ତା ଗୋଟେ ମହାନ ଇତିହାସକେ ଲୁକେଇ ନେବାର ପ୍ରୟାସ କେବେ ନାଇଁ ହେଇପାରେ। ଇ ଆନ୍ଦୋଳନର ନିଆଁ ଫେର ଧରିଛେ। ଇ ଆନ୍ଦୋଳନର ଇଥରର ନିଆଁ ବହୁତ ଜୋର ଧରବା ଏବଂ ସ୍ୱତନ୍ତ୍ର କୋଶଲ ରାଜ୍ୟ ହାସିଲ ନାଇଁ ହେବାର ତକ ଆମର ଏଇ ଲଢ଼େଇ ଜାରି ରହିବା।